ସାର୍, ଆପଣଙ୍କ ପରିଚୟ?
ଭାଗୀରଥି ପାତ୍ର, ABO Aska.
Sir, କ'ଣ କହିବେ, ସିଦ୍ଧନଈ ପଞ୍ଚାୟତରେ କିଛି ଛାତ୍ର ବାହାରକୁ ଲାଟ୍ରିନ୍ ଯାଉଥିଲେ, ସେ ଦୃଶ୍ୟ ଆମ ପାଖରେ ରହିଛି। ଏ ସଂକ୍ରାନ୍ତରେ ପଚାରୁ ନା ପ୍ରଧାନ ଶିକ୍ଷକ ଉତ୍ତର ଦେଇଛନ୍ତି ନା ସ୍ଥାନୀୟ ଶିକ୍ଷକ ଦେଇଛନ୍ତି, କ'ଣ ଏ ଉପରେ କ'ଣ ପ୍ରତିକ୍ରିୟା ରହୁଛି?
ନାଇଁ, ଛାତ୍ରମାନେ କ୍ଲାସ୍ ସମୟରେ ବାହାରୁ ଯିବାଟା ତ ଠିକ୍ ନଥିଲା। ତଥାପି ଯଦି ସେଇଟା 5T ଅନ୍ତର୍ଗତ ବର୍ତ୍ତମାନ କାମ ଚାଲିଛି ସିଦ୍ଧନଈ ହାଇସ୍କୁଲଟି, ତେଣୁ ଅନ୍ତତଃ HM ପାଖରେ ଗୋଟେ ପୁରୁଣା ଟଏଲେଟ୍ କେଉଁଠି ଅଛି, ସେଇଟା ଆଡ଼ଜଷ୍ଟ କରିବା କଥା। ସେଠି ପିଲାମାନେ ଟଏଲେଟ୍ ଯିବା କଥା, ବାହାରୁ ଯିବା କଥା ନାହିଁ।
ଅଘଟଣ ହେଲେ କ'ଣ ସାର୍ ଦାୟୀ କିଏ ରହିବ?
ନିଶ୍ଚୟ ସମସ୍ତେ ଆମେ ଦାୟୀ ହେବା, ତା ପାଇଁ HM ଦାୟୀ ହେବେ, ଆମେ ଦାୟୀ ହେବେ ମଧ୍ୟ। ତେଣୁ ଏ ଜିନିଷ ବାହାରୁ ହେବା କଥା ନା। ମୁଁ ପ୍ରଧାନ ଶିକ୍ଷକଙ୍କୁ ପଚାରିବି କ'ଣ ବୁଝିବି।
ତ ସାର୍, ସ୍କୁଲ କାମ ଚାଲିଛି ବୋଲି ବିଭିନ୍ନ ପ୍ରକାର ଜିନିଷ ସିମେଣ୍ଟଠୁ ଆରମ୍ଭ କରି ଗାଡ଼ି ଘୋଡ଼ା ରହୁଛି, ସେ ଉପରେ କ'ଣ କହିବେ?
ହଁ, ନା, ଏବେ ତ ବର୍ତ୍ତମାନ 5T ଅନ୍ତର୍ଗତ ସ୍କୁଲଟା ଚାଲିଛି। ତା'ର ବିଭିନ୍ନ ପ୍ରକାର କ୍ଲାସ୍ର ମରାମତି, ସେ ଲାଇବ୍ରେରୀ ରୁମ୍, ଲାବୋରେଟୋରୀ ରୁମ୍ ସବୁ ଯାକ ତିଆରି ହେବ। ତେଣୁ ସେ ଭିତରେ ସରପଞ୍ଚ ସେଇଟା ତ କାର୍ଯ୍ୟ ହାତକୁ ନେଇଛନ୍ତି। ତେଣୁ ସେଇ ହିସାବରେ ତାଙ୍କର ଗୋଡ଼ି ପଥର ମାଟି ଯାହା କିଛି ସେ ସେଠି ଜମା କରୁଥିବେ, ଗାଡ଼ିଟି କିଛି ରହୁଥିବ। କିନ୍ତୁ ଆମେ ଯାଇଥିଲୁ ମଝିରେ, ଯେଉଁ ଗୋଟେ ଭେରିଫିକେସନ୍ ଆସିଥିଲା, ଗୋଟେ ଗ୍ରିଭେନ୍ସ ଆସିଥିଲା, ସେ ଗ୍ରିଭେନ୍ସରେ ଆମେ ଆଟେଣ୍ଡ କରି ସବୁ ପଚାରିଲୁ, ତଲବ କଲୁ ମଧ୍ୟ। ସେ ଉତ୍ତର ଦେଲେ, ନାଇଁ ସାର୍, ଏଇଟା ଆମେ ଜିନିଷପତ୍ର ସବୁ ତିଆରି ହେଲା ପରେ, ଘର ଫର ତିଆରି ହେଲା ପରେ ସବୁ ଆମେ ବାହାରେ ରଖୁ।
ଆଜ୍ଞା, ଠିକ୍ ଅଛି।
Thank you.